ଆମେ ଏ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଛନ୍ତି ମହିଳା ଏକାଠି ହେଇଛନ୍ତି। ଆମେ ମହାପ୍ରଭୁଙ୍କ ଆଗରେ ଗୁହାରି କରିବାକୁ ଚାହୁଁଛୁ, ଯେଉଁଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଓଡ଼ିଶାର ମହିଳାମାନେ ଗତି କରୁଛନ୍ତି, ମହିଳା ଅସୁରକ୍ଷିତ। ମମିତା ମେହେର ଭଳି ଗୋଟେ 23 ବର୍ଷର ପ୍ରତିଭାଶାଳୀ ଝିଅକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଏଥିରେ ସିଧାସଳଖ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଜଣାପଡ଼ିଲା ପରେ ମଧ୍ୟ ସରକାର ତାକୁ ଘଣ୍ଟ ଘୋଡ଼େଇଛନ୍ତି, ଲୁଚେଇକି ରଖିଛନ୍ତି, ସୁରକ୍ଷା ଦେଉଛନ୍ତି ଏବଂ ଆଇନର ବାଟକୁ ଅବରୋଧ କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ଗୁହାରି ହେଇଛୁ, ମହାପ୍ରଭୁ ଆମକୁ ସହାୟ ହୁଅନ୍ତୁ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହେଉ, ମହିଳାମାନେ ସମ୍ମାନ ସୁରକ୍ଷାର ସହ ବଞ୍ଚନ୍ତୁ, ମୁଣ୍ଡ ଟେକିକି ଚଳନ୍ତୁ, କର୍ମଜୀବୀ ମହିଳା କେମିତି ସୁରକ୍ଷିତ ରହିବେ, ଏ ସବୁ ବିଷୟକୁ ନେଇକରି ଆମେ ଆଜି ମହାପ୍ରଭୁଙ୍କ ପାଖରେ ଆମର ସବୁ ସମର୍ପଣ କଲୁ। ମହାପ୍ରଭୁ ଯାହା ଆମ ପାଇଁ ନ୍ୟାୟ କରିବେ ଆମେ ସ୍ୱୀକାର କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।